ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଯାଇଛି ଅଭିଯୁକ୍ତ। ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରି ଏସ୍ଆଇଟି 4 ଦିନିଆ ରିମାଣ୍ଡ ମାଗିଥିଲା। ତେବେ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଆଜିଠୁ ରିମାଣ୍ଡରେ ଯିବ ଅଭିଯୁକ୍ତ। ସେପଟେ କୋର୍ଟରେ ନାବାଳିକା ଅଭିଯୁକ୍ତକୁ ସାବାଳକ ବୋଲି କହିଛନ୍ତି ଏସ୍ଆଇଟି। ଏନେଇ କୋର୍ଟରେ ମେଡିକାଲ ଟେଷ୍ଟ ରିପୋର୍ଟ ଦେଇଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ଅଭିଯୁକ୍ତକୁ ସାବାଳକ ବୋଲି କହିଛନ୍ତି। ଅଭିଯୁକ୍ତ ସାବାଳକ ହେଉଛି ଯଦୁପୁର ଗାଁର। ଆଜି ଅଭିଯୁକ୍ତ ଗାଁକୁ ନେଇ ଡେମୋ କରିପାରେ କ୍ରାଇମବ୍ରାଞ୍ଚ। ତାକୁ ଆସନ୍ତା 24 ତାରିଖରେ ପୁଣି ପୋକ୍ସୋ କୋର୍ଟରେ ହାଜର କରାଯିବ। ଏହାପରେ ସବ୍ ଜେଲରେ ରହିବ ସରୋଜ। ସେପଟେ କିନ୍ତୁ ସରୋଜଙ୍କ ଓକିଲ କହିଛନ୍ତି, ସେ ଏସ୍ଆଇଟି ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି। ଏସ୍ଆଇଟିର ସାବାଳକ ରିପୋର୍ଟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ସେହିପରି ସରୋଜଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏସ୍ଆଇଟି ସରୋଜକୁ ମାଡ଼ ଦେଇ ଅଭିଯୁକ୍ତ ସଜାଇଛି। ଏସ୍ଆଇଟି ବିରୋଧରେ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜର ପରିବାର ଲୋକେ। ଏନେଇ ସୂଚନା ଦେଇଛନ୍ତି ସଦର ଥାନା ଆଇଆଇସି ଶରତ ଚନ୍ଦ୍ର ପାତ୍ର।
ଏସ୍ଆଇଟି 4 ଦିନ ପାଇଁକି ରିମାଣ୍ଡ ମାଗିଥିଲା କୋର୍ଟରେ। ତାକୁ କୋର୍ଟ 3 ଦିନ ଆଲାଉ କରିଛନ୍ତି ରିମାଣ୍ଡ। 22, 23, 24 ତାରିଖ ଦିନ ଯାଏଁ ତାକୁ ମୁତଲକ ତାଙ୍କ ପାଖରେ ରହିବ। ଆଉ ଗୋଟେ କଥା ମଧ୍ୟ କୋର୍ଟ ବି ପାଖରେ ଆଲୋଚନା ହେଇଥିଲା, ଉଭୟ ପକ୍ଷ କ୍ରାଇମବ୍ରାଞ୍ଚ ପୋଲିସ ଆଉ ମୁତଲାରଙ୍କ ଓକିଲ, ଯେ ଏମାନେ ତାର ବୟସ, ଏମାନେ ତାଙ୍କର ଓକିଲ କହୁଛନ୍ତି ଯେ ତାର ବୟସ ହେଉଛି 17 ବର୍ଷ 5 ମାସ। କିନ୍ତୁ ଏସ୍ଆଇଟି ପୋଲିସ ନୟାଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲରୁ ଗୋଟେ ଓସିଫିକେସନ୍ ଟେଷ୍ଟ ରିପୋର୍ଟ, ଗୋଟେ ସାଇଣ୍ଟିଫିକ୍, that is ଗୋଟେ ସାଇଣ୍ଟିଫିକ୍ ରିପୋର୍ଟ, ସେ ରିପୋର୍ଟ ଆଧାରରେ ସେମାନେ 18 ବର୍ଷର ଉର୍ଦ୍ଧ୍ୱ ବୋଲି ଆଜି ଦାଖଲ କଲେ, ଅଥେଣ୍ଟିସିଟି ଦାଖଲ କଲେ। କୋର୍ଟ ବି ସେଟାକୁ ଗ୍ରହଣ କଲେ। ଏସ୍ଆଇଟି ପୋଲିସ ଯେଉଁ ରିପୋର୍ଟ, ଓସିଫିକେସନ୍ ଟେଷ୍ଟ ରିପୋର୍ଟ ଦାଖଲ କଲେ, ସେଟାକୁ ବି କୋର୍ଟ ଗ୍ରହଣ କରିଛନ୍ତି ଏବଂ ତାକୁ ପୋକ୍ସୋ କୋର୍ଟରେ ବିଚାର କରିବା ପାଇଁ ଆଜି ଆଲାଉ କରିଛନ୍ତି ଏବଂ ସେ ପୋକ୍ସୋ କୋର୍ଟରେ ତାର ଏଇ ଯେଉଁ ସଙ୍ଗୀନ ଅଭିଯୋଗର ବିଚାର ପ୍ରକ୍ରିୟା ହେବ ବୋଲି ଜଣାପଡ଼ିଲା।
କୋର୍ଟରେ ପ୍ରଡ୍ୟୁସ୍ କରିଲେ ସରୋଜ ସେଠୀଙ୍କି। ଆମେ ଆଜି ତାଙ୍କୁ ଜୁଭେନାଇଲ୍ ଆକ୍ଟରେ ଟ୍ରିଟ୍ କରିବା ପାଇଁ କେସ୍କୁ ଆମେ ଫାଇଲ୍ କରିଥିଲୁ। ସେଥିରେ ଏସ୍ଆଇଟି କୋର୍ଟ ଆମକୁ କହିଲେ, ଯେହେତୁ ଏସ୍ଆଇଟିର ଇନଭେଷ୍ଟିଗେସନ୍ ସେମାନେ 18 ବର୍ଷ କରିଛନ୍ତି, ଓସିଫିକେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟାକୁ ସେ ଭ୍ୟୁ ନେଇଛନ୍ତି କୋର୍ଟ। ତେଣୁ ଆମେ ୟା ବିରୁଦ୍ଧରେ ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ, ଏଥିରେ କିଛି ଅସୁବିଧା ନାହିଁ, ଦ୍ୱିଧା ବି ନାହିଁ। ହଁ, ଆମେ ନିଶ୍ଚୟ ସିଓର ଅଛୁ, ଆମକୁ ଅନରେବଲ୍ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ୟା ଉପରେ କନସିଡର କରିବେ ଏବଂ ତାକୁ ଉଚିତ ନ୍ୟାୟ ମିଳିବ।
ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଫିସର ଓ ଲୋକ ପ୍ରତିନିଧିଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ ବୋଲି କହିଲେ ନବୀନ। ତଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ଗାଁ ସ୍ତରର ଅଫିସରଠୁ ମୁଖ୍ୟ ଶାସନ ସଚିବ ଯାଏଁ ସମ୍ପତ୍ତି ତାଲିକା ଦେବେ। ସବୁ ବର୍ଷ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ପଠାଯିବ। ଏଭଳି ଦୁର୍ନୀତି ବିରୋଧୀ ପଦକ୍ଷେପ ସାରା ଦେଶରେ ପ୍ରଥମ ହେବ ବୋଲି କହିଛନ୍ତି ନବୀନ। ସେ କହିଛନ୍ତି, ଦୁର୍ନୀତିଖୋରଙ୍କ ସମ୍ପତ୍ତି ବାଜ୍ୟାପ୍ତିରେ ଆମ ରାଜ୍ୟ ସବୁଠୁ ଆଗରେ। ଆମ ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତା ବୋଲି କହିଛନ୍ତି ନବୀନ। ଦୁର୍ନୀତି ହିଁ ବିକାଶର ସବୁଠୁ ବଡ଼ ଶତ୍ରୁ। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ସ୍ୱଚ୍ଛତା ଅବଲମ୍ବନ ସହ ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ହେବ। ଦୁର୍ନୀତି ବିରୋଧରେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ସେ କହିଛନ୍ତି। ସେହିପରି ଲୋକଙ୍କ ହସ ବିଶ୍ୱାସ ଆମ ପୁଞ୍ଜି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଗରିବୀ, ରୋଗ, ଆଞ୍ଚଳିକ ବୈଷମ୍ୟ ବିରୋଧରେ ଲଢ଼େଇ ଜାରି ରହିଛି। ସ୍ୱଚ୍ଛତାକୁ ଗୁରୁତ୍ୱ ନ ଦେଲେ ଏସବୁ ମୂଲ୍ୟହୀନ ହୋଇଯିବ। ଓଡ଼ିଶାବାସୀଙ୍କ ହସ ଓ ବିଶ୍ୱାସ ବିଜୁ ଜନତା ଦଳର ପୁଞ୍ଜି, ତାକୁ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ବିଜେଡି ରାଜ୍ୟ ପରିଷଦ ବୈଠକରେ ସାମାଜିକ ନ୍ୟାୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦୁର୍ନୀତି କରିଥିବା କର୍ମଚାରୀ ଯେତେ ହାଇ ପୋଷ୍ଟରେ ଥାଆନ୍ତୁ, ସେମାନଙ୍କୁ ବିରୋଧରେ ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ। ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରିରୁ ଡିସମିସ୍ ମଧ୍ୟ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରକୁ ଚାକିରିରୁ ଡିସମିସ୍ କରିଛୁ, ପେନସନ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ। I propose the following for consideration of the State Council.
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। As regards MPs, our party MPs will do it voluntarily and set an example for the entire country. ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଭାରତରେ ପ୍ରଥମ ରାଜ୍ୟ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କୁ ଏ ଦିଗରେ ବାଟ ଦେଖାଇବ।
ଜିଏସଟି ଠକେଇ 3 ଜଣ ଗିରଫ ହୋଇଛନ୍ତି। ଜିଏସଟି ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ 40 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। 2 ଜଣ ରାଉରକେଲା ଏବଂ ଜଣେ କଟକ ଚୌଦ୍ୱାରରୁ ଗିରଫ ହୋଇଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଜିଏସଟି ବିଭାଗ। ସମୁଦାୟ 3 ଜଣଙ୍କୁ ଗିରଫ କରାଯାଇଛି ଜିଏସଟି ଠକେଇ ଅଭିଯୋଗରେ। ତେବେ 40 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଏମାନେ ଗିରଫ ହୋଇଛନ୍ତି। 2 ଜଣ ରାଉରକେଲାରୁ ଏବଂ ଜଣେ କଟକ ଚୌଦ୍ୱାରରୁ ଗିରଫ ହୋଇଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଯେଉଁ ଜିଏସଟି ଠକେଇର ଅଭିଯୋଗ ଆସିଛି 3 ଜଣଙ୍କ ନାଁରେ, ପୁରା ଘଟଣା କଣ ଅଛି?
ଦେଖନ୍ତୁ, ଏଇ ଯୋଉ ତିନି ଜଣ ରହିଛନ୍ତି, ଏମାନଙ୍କ ଭିତରୁ ଦୁଇ ଜଣ ରାଉରକେଲାର ଏବଂ ଜଣେ କଟକ ଚୌଦ୍ୱାର ଅଞ୍ଚଳର। ତିନି ଜଣ ଯାକ ମିଶିକି ଗୋଟେ ବହୁତ ବଡ ଧରଣର ଜିଏସଟି ଠକେଇ କରିଛନ୍ତି। ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଠକେଇ ହୋଇଛି, ଯାହା ଜିଏସଟି ବିଭାଗ ସୂତ୍ରରୁ ପ୍ରାଥମିକ ଭାବେ ସୂଚନା ଦିଆଯାଇଛି। ଏବଂ ଯଦି ଏମାନଙ୍କର ଠକେଇର ତରିକା କଥା କହିବା, ତେବେ ଏମାନେ ଅଜଣା ଲୋକ ନାଁରେ ବା ଅନ୍ୟ ଲୋକ ନାଁରେ, ସେମାନଙ୍କର ଅଜ୍ଞାତ ସାରରେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଜାଲି ଡକୁମେଣ୍ଟ ତିଆରି କରି, ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି, ଫେକ୍ କମ୍ପାନୀ ବା ଫେକ୍ ଫାର୍ମ କରି ଏମାନେ ଜିଏସଟି ଠକେଇ କରୁଥିଲେ। ଯଦି ଜିଏସଟି ଠକେଇର ଏଇ ଯୋଉ ସିରିଜ ଦେଖିବା, ପାଖାପାଖି 2 ବର୍ଷ ହେଲାଣି ଗିରଫଦାରୀ ହୋଇ ଆସିଛି, କିନ୍ତୁ କେତେବେଳେ 100 କୋଟି, କେତେବେଳେ 700 କୋଟି ଏବଂ ଆଜି ଏ 40 କୋଟିର ଜିଏସଟି ଠକେଇର ସୁରାକ ମିଳିଛି। ମିଳିବା ପରେ ଜିଏସଟି ବିଭାଗ ଅନୁସନ୍ଧାନ ଆରମ୍ଭ କରିଥିଲା ଏବଂ ଗତକାଲି ସେ ତିନି ଜଣଙ୍କୁ ଗିରଫ କରିକି ଜେଲ ହାଜତକୁ ପଠାଇ ଦିଆଯାଇଛି। ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି କଟକ ଠାରେ ଥିବା ରାଜ୍ୟ ଜିଏସଟି ବିଭାଗ ତାର ପୁରା ବିବରଣୀ ସାମ୍ନା ରଖିବ, ବାସ୍ତବିକ କିଭଳି ଭାବରେ ସେମାନେ ଠକେଇ କରିଛନ୍ତି ଏବଂ ଠକେଇରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଠକେଇ ବାସ୍ତବିକ 40 କୋଟି ନା ଆଠୁ ଅଧିକା ବାଟ ପର୍ଯ୍ୟନ୍ତ ଯାଇଛି। ପ୍ରତି
ତେବେ ନଭେଶ, ଯେଉଁ ଅନ୍ୟ କଥା ଯଦି କହିବା, ଏଇ ଜିଏସଟି ବାବଦରେ ଅନେକ ଲୋକଙ୍କ ନାଁରେ ଯେଉଁ ଠକେଇର ଅଭିଯୋଗ ଆସୁଛି, କିନ୍ତୁ ସେମାନେ ନିରୀହ ବୋଲି ବି ସେମାନେ ନିଜ ତରଫରୁ କହୁଛନ୍ତି। ଏମିତି ରାଜ୍ୟରେ ଆହୁରି ଅନେକ ଦେଖିବାକୁ ମିଳିଛି ଉଦାହରଣ। ଏନେଇ ଜିଏସଟି ବିଭାଗରୁ କଣ କୁହାଯାଉଛି?
ଦେଖନ୍ତୁ, ଯଦି ଜିଏସଟି ଯେବେ ଇମ୍ପୋଜ କରାଗଲା, ତା ପରଠାରୁ କିଛି ଅସାଧୁ ବ୍ୟକ୍ତି, ଅସାଧୁ ବିଶେଷ କରି ଅସାଧୁ ବ୍ୟବସାୟୀ ଏବଂ ଏମାନେ ମୁଖ୍ୟତଃ ରାଜ୍ୟ ବାହାରର, କିଛି ଦିନ ହେଲା ଅବଶ୍ୟ କିଏ 10 ବର୍ଷ, କିଏ 15 ବର୍ଷ ଧରି ଓଡ଼ିଶା ରହି ଆସୁଛନ୍ତି। ତେଣୁ ରାଜ୍ୟ ବାହାରୁ ଏମାନେ ଜିଏସଟି ଠକେଇର ତରିକା ଶିଖୁଛନ୍ତି ଏବଂ ରାଜ୍ୟରେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଶ୍ରମିକ ଶ୍ରେଣୀର ଲୋକ, ଡ୍ରାଇଭର ହୁଅନ୍ତୁ କିମ୍ବା ରିକ୍ସା ଚାଳକ, ଏମାନଙ୍କର କେମିତି କୌଣସି ଉପାୟରେ ଏମାନଙ୍କ ଠାରୁ କିଛି ଅରିଜିନାଲ ଡକୁମେଣ୍ଟ ଏମାନେ ସଂଗ୍ରହ କରୁଛନ୍ତି। ସଂଗ୍ରହ କରିବା ପରେ ସେମାନଙ୍କ ନାଁରେ ଫେକ୍ କମ୍ପାନୀ କଲେ ଏବଂ ସେଇ ଫେକ୍ କମ୍ପାନୀରେ ବିଲକୁଲ କୌଣସି କାଗଜପତ୍ର ନ ଦର୍ଶାଇ ସେଥିରେ ଟ୍ରାନ୍ସପୋର୍ଟ ହୁଏ ଏବଂ ସେଇ ଟ୍ରାନ୍ସପୋର୍ଟ ଏବଂ ମାଲ ପରିବହନ ମଧ୍ୟ କରାଯାଏ। ତେଣୁ ଏଇଭଳି ଭାବରେ ସେମାନେ ଦର୍ଶାଇଥାନ୍ତି ଜିଏସଟି ବିଭାଗକୁ ଯେ ସେମାନେ ଏତେ ଟଙ୍କାର ଜିନିଷ କିଣିଛନ୍ତି ବା ଏତେ ଟଙ୍କାର ଜିନିଷ ବିକ୍ରି କରିଛନ୍ତି ଏବଂ ବିଲକୁଲ ତାହା ବିଲକୁଲ ହୋଇନଥାଏ। ଏବଂ ସେଇ ବାବଦରେ ଜିଏସଟି ଡିପୋଜିଟ୍ କରିଥିବା ମଧ୍ୟ ସେମାନେ କୁହନ୍ତି ଏବଂ ତାପରେ ଯେ ଠକେଇର ଯୋଉ ମୂଳ ଜିଏସଟି ପଇସା ରହିଛି ସେମାନଙ୍କ ଆକାଉଣ୍ଟକୁ ଚାଲି ଆସେ ବା ସେମାନେ ନେଇ ଆସନ୍ତି। ଏଇ ସିରିଜ ବର୍ତ୍ତମାନ ଚାଲିଛି ପାଖାପାଖି 2 ବର୍ଷ ହେଲା। ଯାହା ଆମର ମନେ ପଡୁଛି, ପାଖାପାଖି 15ରୁ 16 ଜଣ 2 ବର୍ଷ ଭିତରେ ଗିରଫ ହେଲେଣି ଏବଂ ସମସ୍ତେ ହେଉଛନ୍ତି ଅସାଧୁ ବ୍ୟବସାୟୀ ଏବଂ ସମସ୍ତେ ବଡ ବଡ କହିବା ଯେ ଫାର୍ମର ମାଲିକ ବୋଲି ନିଜକୁ ବିବେଚନା କରୁଥିଲେ। ତେଣୁ ଆଜି ଅପରାହ୍ନ 3ଟା ବେଳେ ଯାହା କୁହାଯାଉଛି ଜିଏସଟି ବିଭାଗ ପ୍ରେସ୍ ମିଟ୍ କରିବ, ସେଇଠି ସ୍ପଷ୍ଟ ହେବ ଯେ ବାସ୍ତବିକ ଏଇ କେସ୍ରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ବଡ ଘୋଟାଲା ଏମାନେ କରିଥିଲେ।
ଧନ୍ୟବାଦ ନବେଶ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଅଛି, ସେଥିରେ ସ୍ପଷ୍ଟ ହୋଇଯିବ। ତେବେ ଜିଏସଟି ଠକେଇ ବାବଦରେ ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି, 2 ଜଣ ରାଉରକେଲାର ଏବଂ ଜଣେ କଟକ ଚୌଦ୍ୱାରରୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟର ଚିତ୍ର। ପୋଲିସ ଏନକାଉଣ୍ଟର ଇନଫର୍ମର ସନ୍ଦେହରେ ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁର ଗୋଟିଏ ପରିବାରକୁ ଗାଁରୁ ତଡ଼ିଛନ୍ତି ମାଓବାଦୀ। ମାନୁ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ତାରିଖ ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି କହିଛି ମାଓ ସଂଗଠନ। ପ୍ରଜା କୋର୍ଟରେ ନିଷ୍ପତ୍ତି ନେବା ପରେ ମାନୁ ଗୋଲରୀକୁ ଗାଁରୁ ବାସନ୍ଦ କରାଯାଇଛି। ନିଜ ପରିବାର ଲୋକଙ୍କୁ ନେଇ ମାନୁ ଗୋଲରୀ ଏବେ ନାକା ମାମୁଡ଼ି ପଞ୍ଚାୟତରେ ଆଶ୍ରୟ ନେବା ପରେ ଏବେ ଚିତ୍ରକୁଣ୍ଡା ଯାଇଛନ୍ତି। ସେଠାରେ ପ୍ରଶାସନ ସହଯୋଗ କଲେ କୁଲି କାର୍ଯ୍ୟ କରି ନିଜ ପରିବାର ପୋଷଣ କରିବେ ବୋଲି କହିଛନ୍ତି ପୀଡ଼ିତ।
କୋଉଠି ଯିବା? ଚିତ୍ରକୋଣ୍ଡା ସେ ଯିବା। ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ ଆରେ ତହସିଲଦାର ପାଟମନ ଆମକେ ସାହାଯ୍ୟ କର। ଆମେ ତାହେଲେ ବୁତି କଲେ ଆଲେ କାଇ କରି ଯିବୁ।
ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତର ଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏଁ 7 ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏହାପରେ ପାରଦ ସାମାନ୍ୟ ବଢ଼ିବା ସହ ଶୀତ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି 4ଟି ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଟକ, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଭଳି 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ରାତି ଅପେକ୍ଷା ସକାଳୁ ପାରଦ ସର୍ବନିମ୍ନ ସ୍ତରକୁ ଖସୁଥିବାରୁ ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। କୁହୁଡ଼ି ସହ କୋହଲା ପବନ ଯୋଗୁଁ ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ। ଜିଲ୍ଲାରେ ଅଧିକ ଥଣ୍ଡା ହେଉଥିବାରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବା ସମ୍ଭାବନା ରହିଛି। ଜିଲ୍ଲାବାସୀ ଶୀତ ପ୍ରକୋପରେ କିଭଳି ପ୍ରଭାବିତ ହେଉଛନ୍ତି, ସେମାନଙ୍କ ସହ କଥା ହେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳ ଲହରୀ ଜାରି ରହିଛି। ଶୀତ ସାଙ୍ଗକୁ ଜାଡ଼ ମଧ୍ୟ ପ୍ରବଳ ହେଉଛି, ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଜ୍ଞା, ଶୀତ କେମିତି ହେଉଛି ଆମ ସୁବର୍ଣ୍ଣପୁର ଜିଲ୍ଲାରେ?
ହଁ ଆଜ୍ଞା, ଆଜି ପହଲା କରି ଜାଡ଼ ଶୀତ ମାନେ ହାଡ଼ କନକନ ଶୀତ ଯେନ୍ ବୋଲସନ୍, ସେଟା ଆଜି ଆରମ୍ଭ ହେଇଛେ। ଷ୍ଟାଡିୟମକେ ସବୁ ପିଲାମାନେ ଆମେ ଆସିଛୁ ବ୍ୟାୟାମ କରବାର୍ ଲାଗି, ଆଉ ଶୀତ ଫେର୍ ବି ଅସହ୍ୟ ହଉଛେ।
ମୋତେ ଲାଗୁଛି ଏ ବର୍ଷର ବୋଧହୁଏ ସୋନପୁର ଜିଲ୍ଲାରେ ସବୁଠାରୁ କମ୍ ଟେମ୍ପରେଚର ଅଛି ଆଉ ଥଣ୍ଡା ବହୁତ ମାନେ ସବୁଠୁ ଅଧିକା ଲାଗୁଛି। ଥଣ୍ଡା ସହିତ କୁହୁଡ଼ି ଆଉ ଜାଡ଼ ଯେଉଁଟା କୁହାଯାଏ, ମାନେ ହାଡ଼ଭଙ୍ଗା ଶୀତ ଯେଉଁଟା କୁହାଯାଏ, ସେ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଶୀତ ହେଲେ ମଧ୍ୟ ଲୋକମାନେ ଯେଉଁ 4:30 5ଟାରେ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜଗିଂ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଟିକେ ଲେଟ୍ରେ ସମସ୍ତେ ଆସୁଛନ୍ତି, ବଟ୍ ଆସୁଛନ୍ତି ଲୋକମାନେ। ଆମେ ସବୁଦିନ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଆସୁଛୁ ପ୍ରାଣାୟାମ କରିବା ପାଇଁ, ଯୋଗ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ମର୍ଣ୍ଣିଂ ୱାକ୍ ସବୁଦିନ ଚାଲିଛି। ଆଉ ମର୍ଣ୍ଣିଂ ୱାକ୍ କରିବା ସାରିଲା ପରେ ଗରମ ଚା ଟିକେ ନ ପିଇଲେ ମାନେ ଶାନ୍ତି ଲାଗୁନି। ଗରମ ଚା ଟିକେ ପିଇଲେ କି ଭଲ ଲାଗୁଛି ବଡ଼ିକୁ। ଯଦିଓ ବଡ଼ି ୱାର୍ମ ଅପ୍ ହେଉଛି, ତଥାପି ଗରମ ଚା ପିଇଲା ପରେ ଯାଇକି ଭଲ ଲାଗୁଛି।
ଏଟା ତ ମୋତେ ଦାରିଙ୍ଗିବାଡ଼ି ଭାଗି ଲାଗୁଛେ, ଆଉ ଦାରିଙ୍ଗିବାଡ଼ିରେ ଯେନ୍ତା ବରଫ ପଡ଼୍ସି ହେନ୍ତା ପୁରା ଥଣ୍ଡା ହଉଛେ ଆମର ଏନେ। ଆଉ ସେଥିର୍ଲାଗି ଦେଖୁନ୍, ଆମେ ସମସ୍ତେ ଯାକ ତାମାନେ ଯେତେ ଶୀତ ହେଲେ ମଧ୍ୟ ବଡ଼ିକେ ୱାର୍ମ ଅପ୍ କରବାର୍ ଲାଗି ଆମେ ବ୍ୟାୟାମ କରବାର୍ ଲାଗି ଆସୁଛୁଁ। ଆଉ ହେଲ୍ଥ is wealth, ଆଉ ହେଲ୍ଥକେ ସୁସ୍ଥ ରଖବାର୍ ଲାଗି ଆମେ ଶୀତ ଦିନେ ବ୍ୟାୟାମ କରବାର୍ ଲାଗି ନିଶ୍ଚିତ ଭାବରେ ଆସୁଛୁଁ। ଆଉ ବହୁତ ଥଣ୍ଡା ପଡ଼ୁଛେ ବୀରମହାରାଜପୁର ଅଞ୍ଚଳରେ ସାର୍।
ଶୀତ କେମିତି ହେଉଛି?
ଶୀତ ତ ଏଇଟା ବହୁତ ଦିନ ହେଲାନ ଥମି ଯାଇଥିଲା, ଫିର୍ ଏଇଟା 3 ଦିନ ହେଲାନ ଆରମ୍ଭ ବହୁତ ଜୋରରେ। ଜାଡ଼ ଯେନ୍ଟା କହେସନ୍, ଆକ୍ଚୁଆଲି ଜାଡ଼ ଆଜି ଆରମ୍ଭ ହେଲା ମୋତେ ବୋଧେ ଯାହା ଲାଗୁଛି। ଆଉ ଛୋଟ ଛୋଟ ଛୁଆମାନେ ବି ଶୀତ ସାଙ୍ଗେ ସଂଘର୍ଷ କରିକିରି ଆସିକିରି ପ୍ରାକ୍ଟିସ୍ କରୁଛନ୍, ୱାର୍ମ ଅପ୍ କରୁଛନ୍।
ଯେନ୍ ଶୀତଟା ହେଉଛି, ଆମେ 4 ବଜେ ଉଠିକି 5 ବଜେ ପହଞ୍ଚି ଯାଉଛୁ। ଇନେ ଯେ ରନିଂ ଫନିଂ କଲା ପରେ ଆମର ବଡି ଗରମ ହେଉଛି, ତାଇକି ଆମକୁ ଭଲ ଲାଗୁଛି। ନହେଲେ ଯେଉଁ ହାଡ଼ ଭଙ୍ଗା ଶୀତଟା ହେଉଛି, ଆମକୁ ଆର୍ ରହି ନାଇଁ ହେବାର୍।
ତେବେ ଆଗକୁ ଏମିତି ଶୀତ ଯଦି ଜାରି ରହେ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପ୍ରବଳ ଜାଡରେ ଥରୁଛି ଦେବଗଡ଼। ଜାଡର ପ୍ରକୋପ ଏତେ ବେଶୀ ରହିଛି ଯେ ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ସୂର୍ଯ୍ୟକିରଣ ପଡୁଥିବାରୁ ଲୋକେ ଶୀତରୁ ବଞ୍ଚିବା ପାଇଁ ନିଆଁରେ ହାତ ସେକୁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚା ଦୋକାନରେ ବି ଭିଡ଼ ଜମୁଛି। ତେବେ ଦ୍ୱିତୀୟ ଦିନରେ ପାଣିପାଗ ବିଭାଗ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
ଖସୁଛି ତାପମାତ୍ରା, ବଢୁଛି ଶୀତ। ଆଜି ଦ୍ୱିତୀୟ ଦିନରେ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଶୀତର ଜାଡ଼ରେ ଥରୁଛି ସାରା ଦେବଗଡ଼ ଜିଲ୍ଲା। ତେବେ ଆମେ ଆଜି ଅଛୁ ସଦର ମହକୁମାର ଏକ ଚା ଦୋକାନରେ। କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ଏ 2 ଦିନ ହେଲା ବହୁତ ଜୋରେ ଶୀତର ପ୍ରକୋପ ଅଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ଶୀତ ବସ୍ତ୍ର, ନିଆଁ, ଚା ନହେଲେ ଆଉ ବାହାରକୁ ବାହାରିବାଟା ବହୁତ ମୁସ୍କିଲ ହେଇଯାଇଛି। ଆଉ ବହୁତ ଶୀତ ହେଉଛି। ଯାହା ଜଣାପଡ଼ୁଛି ଶୀତ ଆଉ 2-4 ଦିନ ଏମିତି ଲାଗି ରହିବ ପରି ଲାଗୁଛି। ଲୋକଙ୍କ ଯିବା ଆସିବା ପୁରା ବନ୍ଦ ହେଇଯାଇଛି, କାହିଁକି ଶୀତର ଇଏରେ କେହି ବାହାରୁ ନାହାନ୍ତି। ଆଉ ମର୍ଣ୍ଣିଂ ୱାକ୍ ଯେଉଁ ଯାଉଥିଲେ ଲୋକ ଜମାରୁ ଯାଉନାହାନ୍ତି, ଯେତେ ଜୋରେ ଶୀତ ହେଉଛି ଯେ।
ଶୀତରୁ ବଞ୍ଚିବା ପାଇଁ ବୋଲେ ଆମ ମର୍ଣ୍ଣିଂ ୱାକ୍ ଯିଏ ଡେଲି କରୁଛନ୍ତି, ସେ ତ ବାଧ୍ୟ ବାହାରିବେ ମର୍ଣ୍ଣିଂ ୱାକ୍ ପାଇଁ। ତ ସେ ସ୍ୱେଟର, ମଫଲର, ଟୋପି, ବୁଟ୍ ଦେଇକି, ମାନେ ଯେଉଁ ଲଙ୍ଗ ଟୁର୍ ଯାଉଥିଲେ ସେମାନେ ସର୍ଟ କରିଦେଇଛନ୍ତି, ମାର୍କେଟରେ ବୁଲିକି ଘରକୁ ଫେରୁଛନ୍ତି ଏବଂ ଥଣ୍ଡାରୁ ବଞ୍ଚିବା ପାଇଁ ଚାହାର ଆଶ୍ରୟ ନେଉଛନ୍ତି ଏବଂ ନିଆଁ ଯେଉଁଠି ଯେଉଁଠି ଛକରେ ଯିଏ ଜାଳୁଛନ୍ତି ସେଇଠି ଭିଡ଼ କରିକି ରହୁଛନ୍ତି, ଠିଆ ହେଉଛନ୍ତି ଏବଂ ଯେତିକି ଶୀତ ବସ୍ତ୍ର ପରିଧାନ କରିକି ଘରକୁ ଫେରୁଛନ୍ତି।
ଆଜ୍ଞା, ଦେବଗଡ଼ ବହୁତ ପ୍ରବଳ ଥଣ୍ଡା ରହୁଛି, ସେଥିପାଇଁ ଘରୁ ବାହାରକୁ ବାହାରିବାଟା ବହୁତ ମୁସ୍କିଲ ହେଇପଡ଼ୁଛି। ସେଥିପାଇଁ ନିଜେ ନିଜର ଅବସ୍ଥାରେ ରହୁଛନ୍ତି ଆଉ କ'ଣ।
ସ୍ୱେଟର ମଫଲର ପିନ୍ଧିବାଟା ନିହାତି ଜରୁରୀ ଜିନିଷଟା। ସ୍ୱେଟର ମଫଲର ପିନ୍ଧିକି ଲୋକ ବାହାରିବେ ଘରକୁ। ଟିକେ ଲୋକ ସଂଖ୍ୟା କମି ଯାଇଛନ୍ତି ଏଇ ଭିତରେ।
ନିହାତି ଭାବରେ ଯାହା କହୁଥିଲେ, ଶୀତର ପ୍ରଭାବ ଯୋଗୁଁ ସକାଳୁ ସକାଳୁ ଲୋକ ଟାଉନ ଭିତରକୁ ଆସିବାକୁ ଭୟ କରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନେ ଚା ଦୋକାନରେ ଅଟକି ଚା ପିଉଛନ୍ତି, ନିଆଁର ଆଶ୍ରୟ ନେଉଛନ୍ତି। ତେବେ ସକାଳୁ ସକାଳୁ ଅନ୍ୟପଟେ ଯଦି ଦେଖିବା, ଘନ କୁହୁଡ଼ିର ମଧ୍ୟ ଦେଖାଯାଉଛି। ଫଳରେ ସୂର୍ଯ୍ୟ କିରଣ ଲୋକ ଖୋଜୁଛନ୍ତି, ମାତ୍ର ସୂର୍ଯ୍ୟ କିରଣ କୁଆଡ଼େ ଉଭାନ ହେଇଯାଇଛି। ଦେବଗଡ଼ ସଦର ମହକୁମାରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ମଣ୍ଡିରେ ଆଜକୁ 4 ଦିନ ହେଲା ବସ୍ତାଏ ହେଲେ ଧାନ ଉଠିନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସମସ୍ୟା ହେଉଛି କଟନୀ ଛଟନୀକୁ ନେଇ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ। ଚାଷୀ ଅନିଚ୍ଛା ସତ୍ତ୍ୱେ କ୍ୱିଣ୍ଟାଲ ପିଛା 5 କିଲୋ ପର୍ଯ୍ୟନ୍ତ କଟନୀ ଦେବାକୁ ରାଜି ଥିବା ବେଳେ ମିଲର୍ସ ଦାବି କରୁଛନ୍ତି 7 କିଲୋ, ଯାହାକୁ ଚାଷୀ ମାନିବାକୁ ନାରାଜ। ଚାଷୀଙ୍କୁ ଧାନ ବସ୍ତା ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଏହି ମଣ୍ଡି ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ। ଏଥିରେ Ganapati rice mill, SM rice mill ଏବଂ ଏସ୍କେଏମ୍ ରାଇସ୍ ମିଲ୍ ଧାନ ଉଠାଇବା ପାଇଁ ଟ୍ୟାଗ୍ ହୋଇଛନ୍ତି। ତେବେ ଧାନ ଉଠୁନଥିବାରୁ ମଣ୍ଡିରେ ପ୍ରବଳ ଶୀତ କାକରରେ ରାତି କଟାଉଛନ୍ତି ଚାଷୀ। ମାଳିଗୁଡ଼ା ମଣ୍ଡିରେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ମଣ୍ଡି ଆରମ୍ଭ ହେଲା ଦିନଠାରୁ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ଜୁନାଗଡ଼ ବ୍ଲକର ମାଲିଗୁଡ଼ା ମଣ୍ଡିରେ। ଏଠି ଆଜିକୁ 4 ଦିନ ହେଲା ଧାନ ଉଠି ପାରୁନି ଆଉ ତାର ସମସ୍ୟା ରହିଛି କଟନୀକୁ ନେଇ ଏଠି ବିବାଦ ଦେଖାଯାଇଛି। ମିଲର୍ସ ମାନେ ଜୋର ଜବରଦସ୍ତି 6 କିଲୋ କଟିଂକୁ ମାନେ ସେମାନେ ଡିମାଣ୍ଡ କରୁଥିବା ବେଳେ ଚାଷୀ ତାକୁ ମାନିବାକୁ ନାରାଜ ରହିଛି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ମାଲିଗୁଡ଼ା ଧାନ ମଣ୍ଡିର ଚିତ୍ର। আর କେମିତି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଆଉ ବିବାଦ ଯୋଗୁଁ ଧାନ ଉଠି ପାରୁନି। ଚାଷୀମାନେ କେମିତି ଶୀତ କାକରରେ ରାତିରେ ଆସି ଶୋଉଛନ୍ତି ଆଉ ସେମାନେ ତାଙ୍କ ନିଜର ଧାନକୁ ଜଗି ବସିଛନ୍ତି। ତେବେ ଆମେ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ଅଛି ଆପଣଙ୍କର?
ଏଠି ଅସୁବିଧା ବେଲେ ଆଜ୍ଞା, ଶୁକ୍ରବାର ନୁ ଧାନ ପେଣ୍ଡିଂ ରହିଯାଇଛେ। ଚାଷୀମାନଙ୍କୁ ହଇରାଣ କରିଦେଉଛନ୍ ମିଲର୍ସ ମାନେ। ମନୋପୋଲି ଭାବରେ ସେମାନେ କାମ କରୁଛନ୍। ମିଲର୍ସର ଏଜେଣ୍ଟ ମିଶିକରି 3 ଦିନ ହେଲା ବୋରା ବି କାକେ ନେଇ ଦେବାର। 5 କଟିଂ ଏଠି କଟିଂ ଚାଲୁଥିଲା, ଏବେ 6 କୋଟି ଡିମାଣ୍ଡ କରୁଛନ୍ ମିଲର୍ସ ମାନେ। ଚାଷୀ କେବେ ଦେବାକେ ନାଇଁ ଚାହ୍ବାର, ନାରାଜରେ ଅଛନ୍।
ସେଦିନ ଆସିଲୁ ଆମେ ଯେନେକା ସେମାନେ 6 କେଜି କହିଲେ। 6 କେଜି କହିଲା ଆମେ ନେଇ ଦମୁ 6 କେଜି ବୋଲି କହିଲା। ସେମାନେ ଠିକ୍ ଅଛି, 5 କେଜିରେ ନେମୁ, ମାତ୍ର ତମର ବୋରାରେ ନେମୁ ବୋଇଲେ। ଆମେ ବୋରା ଦେଇ ନେଇ ପାରୁ ବୋଇଲେ ସେମାନେ ପଲାଇଲେ।
କାଣା ଚାହୁଁଛନ୍ ଆପଣମାନେ?
ଆମେ ନେକେ 5 କେଜି କଟିଂ ଦେମୁ। ସବୁ ଲୋକ ଚାଲିଛେ 5 କେଜି କଟିଂ, ସେଇ ହିସାବ 5 କେଜି କଟିଂ ଦେମୁ। ଆରୁ ବସ୍ତା ଆମକେ ସଫିସିଏଣ୍ଟ ଦିଆ। ଆମେ ଯେତିକି ଧାନ ଆଣୁଛୁ ସେତିକି ବସ୍ତା ଦରକାର ଆମକେ, ତାରୁ ଅଧିକା ବସ୍ତା ଆମକେ ଦରକାର ନାହିଁ ସେ।
5 କେଜି କଟିଂ ବୋଲୁଥିଲେ ଆଜ୍ଞା, ଏବେ 6 କେଜି 7 କେଜି ହିସାବେ ବି ଡିମାଣ୍ଡ କରୁଛନ୍। ଆରୁ ଯେନ୍ ଲେବର ମାନେ ଡିମାଣ୍ଡ କରୁଛନ୍, ସେ ଲେବର ହିସାବେ ଚାଷୀ ଏକା ପ୍ରକୃତି ଦେଇ ନାଇଁ ପାରୁ ଆମେ। ସେଟା ତ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା, ସେଟା ସେ ଗଭର୍ଣ୍ଣମେଣ୍ଟ ବୁଝବା।
ବସ୍ତା ଠିକ୍ ହିସାବରେ ନେଇ ଦିଆଯିବାର, ବସ୍ତା ନେଇ ଆସବାର, ଯାର୍ ଫଳରେ କି ଚାଷୀମାନେ ଚୁନା ଆଣିକରି ତାକେ ଭରି ନାଇଁ ପାରବାର୍, ଲୋଡ୍ ନାଇଁ କରିପାରବାର୍।
କଟିଂ କେ ନେଇକି ଯେନ୍ ବିବାଦ
କଟିଂ ଧରିକି ଯେନ୍ ବିବାଦ ଦିଆଯାଇଛେ, 5 କେଜି ଲେଖା ତ ଚାଷୀମାନେ ଦେଇ ଆସୁଥିଲେ। ତାପରେ ଏବେ ମାନେ ଯେନ୍ 6 କେଜି 7 କେଜି ଡିମାଣ୍ଡ କରୁଛନ୍, ଚାଷୀ ସେତିକି ଦେବା ପାଇଁ ନାରାଜ।
ତ ଆମେ କଥା ହଉଥିଲୁ ସିଧାସଳଖ ଚାଷୀମାନଙ୍କ ସାଙ୍ଗରେ। ତ ଦୀର୍ଘ 4 ଦିନ ହେଲା ଏଇ ମଣ୍ଡିରୁ ଧାନ ଉଠି ପାରିନି ଆଉ ବିବାଦ ଲାଗି ରହିଛି। ମିଲର୍ସର ଏଜେଣ୍ଟ ଆଉ ଚାଷୀମାନଙ୍କ ଭିତରେ ବିବାଦ ଲାଗି ରହିଛି। ଯେହେତୁ ମିଲର୍ସ ଜିଦ୍ କରୁଛି 6ରୁ 7 କିଲୋ କଟିଂ, ଯାହାକୁ ଚାଷୀ ମାନିବାକୁ ନାରାଜ। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ମାଲିଗୁଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ବ୍ରହ୍ମପୁର ସହର ୱାର୍ଡ ନମ୍ବର 6ର ଅଙ୍ଗନବାଡି କର୍ମୀଙ୍କ ଘରେ ଚଢ଼ାଉ ହୋଇଛି। ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମୀ ନୃସିଂହ ସାହିରେ ଥିବା ବାପଘର ସହିତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଅଙ୍ଗନବାଡି କର୍ମୀ ବ୍ରହ୍ମପୁର ସହରର ୱାର୍ଡ ନମ୍ବର 6ର ଏହି ଅଙ୍ଗନବାଡି କର୍ମୀ ଯାହାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ, ନମିତା ଦଳେଇଙ୍କ ଘରେ ତାଙ୍କର ଲକ୍ଷ୍ମୀ ନୃସିଂହ ସାହିରେ ଥିବା ବାପଘର ଏବଂ ଅନ୍ୟାନ୍ୟ ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ସହରର ଅଙ୍ଗନବାଡି କର୍ମୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।